ତୁଳସୀ କ୍ଷେତ୍ରର ମୋର ସବୁ ଭାଇ ଭଉଣୀ ମାନଙ୍କୁ, ଗୁରୁଜନ ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁ ବଳଦେବଜୀଙ୍କଠୁ ଆଶୀର୍ବାଦ ନେଇ ଯୋଉ ବିରାଟ ବଡ ଦାୟିତ୍ୱ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ଏବଂ ଆପଣମାନେ ଏତେ ଭଲ ପାଇବାର ସହ ଦେଇଛନ୍ତି, ସେ ଦାୟିତ୍ୱକୁ କେମିତି ଭଲ ଭାବରେ ନିଭେଇବି, କେନ୍ଦ୍ରାପଡ଼ାର ଇଜ୍ଜତକୁ, ସ୍ୱାଭିମାନକୁ କେମିତି ଆଗକୁ ନେବି ଏବଂ ଆପଣମାନଙ୍କର ଭଲ ପାଇବାକୁ ସାରା ପୃଥିବୀରେ କେମିତି ସର୍ବୋଚ୍ଚ ସ୍ଥାନରେ ରଖିବି, ସେଇ ଦାୟିତ୍ୱକୁ ସମ୍ମାନ ଦେବା ପାଇଁ ଆଜି ବଳଦେବଜୀଙ୍କ ପାଖକୁ ଆସିଛି। ମୁଁ ଏତିକି ବୁଝିଛି କି ଆମ ଓଡ଼ିଶା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଆଙ୍କର ମାଟି। ଏ ଓଡ଼ିଶା ମାଟି ହେଉଛି ଭଲ ପାଇବାର ମାଟି। ଏ ଓଡ଼ିଶା ମାଟି ହେଉଛି ସ୍ନେହ ଶ୍ରଦ୍ଧାର ମାଟି। ସେଇ ଓଡ଼ିଶା ମାଟିର ମୁଁ ଜଣେ ଯୁବକ, ଜଣେ ସାଧାରଣ ଯୁବକ, ସାଧାରଣ ମଣିଷ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏତେ ବାଟ ଆସିପାରିଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମତେ ଯେତେ ବାଟ ପର୍ଯ୍ୟନ୍ତ ଆଣିପାରିଛି। ମୁଁ ଆଜି ଏତିକି ପଦେ ଖାଲି କହିବି, ଯାହା ମୋର ବଡ ଭାଇ ଅତନୁ ଭାଇ ଏବଂ ଧ୍ରୁବ ଭାଇ ବି କହିଲେ କି ଆଗକୁ ଆପଣଙ୍କର ଭଲ ପାଇବାକୁ କେମିତି ସମ୍ମାନ ଦେବି, ତା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବି। ଇଏ ଖାଲି 5 ବର୍ଷର ସମ୍ପର୍କ ନୁହେଁ ଆଜ୍ଞା। ଆଜି କେନ୍ଦ୍ରାପଡ଼ା ବାସୀଙ୍କଠୁ, କେନ୍ଦ୍ରାପଡ଼ା ମାଟିଠୁ ମୁଁ ଖାଲି ବା ଆପଣମାନଙ୍କୁ ଭୋଟ ମାଗିବା ପାଇଁ ଆସିନି, ବରଂ ନିଜକୁ ସାରା ଜୀବନ ପାଇଁ ଉତ୍ସର୍ଗ କରିବା ପାଇଁ ଆସିଛି। ଯେତେ ଦିନ ଯାଏ ଆପଣମାନେ ଚାହିଁବେ, ଯେତେ ଦିନ ଯାଏ ନବୀନ ବାବୁ ଚାହିଁବେ, ଯେତେ ଦିନ ଯାଏ ବିଜୁ ଜନତା ଦଳ ଚାହିଁବ, ଆପଣମାନଙ୍କର ଭଲ ପାଇବା ଚାହିଁବ, ସେତେ ଦିନ ଯାଏ ମୁଁ ଆପଣମାନଙ୍କୁ ଛାଡ଼ିକି କୁଆଡ଼େ ଯିବି ନାହିଁ। ଏ ଜୀବନ ଥିବା ଯାଏ ଭାଇ ତମର। ଆପଣମାନଙ୍କୁ କଥା ଦଉଛି, ଆପଣମାନଙ୍କୁ କଥା ଦଉଛି, ଆପଣମାନଙ୍କୁ କେବେ ମିଛ କହିବି ନାହିଁ, ଆପଣଙ୍କର ଭରସାକୁ କେବେ ହାତ ଛଡ଼ା କରିବି ନାହିଁ, ଆପଣମାନଙ୍କୁ କେବେ ଠକିବି ନାହିଁ କି କେନ୍ଦ୍ରାପଡ଼ା ମାଟି ସହିତ, କେନ୍ଦ୍ରାପଡ଼ାର ସ୍ୱାଭିମାନ ସହିତ କେବେ ବେଇମାନି କରିବି ନାହିଁ। ମୁଁ ଏତିକି କହି ମୋର ଆଜିର ବକ୍ତବ୍ୟ ଶେଷ କରୁଛି। ନେଲା ପରେ ମୁଁ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିବି ଏବଂ ଆପଣମାନଙ୍କ ସହିତ ସିଧାସଳଖ ଭାବେ ଆପଣମାନଙ୍କ ପାଖରେ ରହି ସମ୍ପର୍କକୁ ଆହୁରି ସୁଦୃଢ଼ କରିବି। ଧନ୍ୟବାଦ। ଜୟ ବଳଦେବ ଜୀଉ, ଜୟ ଜଗନ୍ନାଥ। ଏ ଜୀବନ ଥିବା ଯାଏ ଭାଇ କେବଳ ତମର। ମାନେ ସବୁ ସ୍ୱାଭିମାନୀ ଓଡ଼ିଶାବାସୀ, ସେ ସମସ୍ତେ ହେଉଛନ୍ତି ଜଣେ ଜଣେ କଳିଙ୍ଗ ଷଣ୍ଢ। ଇଏ ବିଜୁ ବାବୁଙ୍କର ମାଟି, ଏଠି ସ୍ୱାଭିମାନ କେବେ ଓଡ଼ିଶାବାସୀଙ୍କର ହାରି ନାହିଁ, କେବେ ହାରି ପାରିବ ନାହିଁ।
ଆଶୀର୍ବାଦ ଯଦି ରୁହେ, ତାହେଲେ ମୋ ଜୀବନ ଥିବା ଯାଏଁ ମୁଁ ଏଇ କେନ୍ଦ୍ରାପଡ଼ା ଭାଇମାନଙ୍କୁ କେବେ ଛାଡ଼ିକି ଯିବି ନାହିଁ ଆଜ୍ଞା। ଏଠି ମୋ ପୂର୍ବରୁ ଯିଏ ଥିଲେ, ଆପଣ ଯାହାଙ୍କ ବିଷୟରେ କହୁଥିଲେ ଟିକେ ସମୟ ଆଗରୁ, ଏ ପବିତ୍ର ଜାଗାରେ ତାଙ୍କ ନାଁ ନେବାକୁ ମୋତେ ଭଲ ଲାଗୁନାହିଁ। ମୁଁ ଏତିକି କହିବି କି ଏଠି ଅନେକ କିଛି ଶିଳ୍ପ କ୍ଷେତ୍ରର ବିକାଶ ହେଇପାରିଥାନ୍ତା, କିନ୍ତୁ ସେ କରିନାହାନ୍ତି। ଏଠିକା ଜନସାଧାରଣଙ୍କୁ ସେ ଠକିଛନ୍ତି। ତ ମୁଁ ତାଙ୍କ ଭଳିଆ ଠକ ହେବିନି, ମିଛୁଆ ହେବିନି କି ବେଇମାନ ହେବିନି।